ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କଲା ଭାରତର ସୂର୍ଯ୍ୟ ମିଶନ। 178 ଦିନରେ ପ୍ରଥମ ହାଲୋ ଅର୍ବିଟ୍ ପରିକ୍ରମା ପୂରା କଲା ଆଦିତ୍ୟ L1। ଏନେଇ ଇସ୍ରୋ ପକ୍ଷରୁ ସୋସିଆଲ ମିଡିଆରେ ସୂଚନା ଦିଆଯାଇଛି। ହଁ ଦର୍ଶକ ବନ୍ଧୁ, ଗତବର୍ଷ ସେପ୍ଟେମ୍ବର 2ରେ ଉତ୍କ୍ଷେପଣ ପରେ ଗତ ଜାନୁଆରୀ 7 ତାରିଖରେ ପ୍ରଥମ ଲାଗ୍ରାଜିଆନ୍ ପଏଣ୍ଟରେ ପହଞ୍ଚିଥିଲା ଆଦିତ୍ୟ L1। ପୃଥିବୀଠୁ 15 ଲକ୍ଷ କିଲୋମିଟର ଦୂରରେ ଏହାକୁ ଏକ ହାଲୋ ଅର୍ବିଟ୍ରେ ଅବସ୍ଥାପିତ କରାଯାଇଥିଲା। ଏ ଭିତରେ ସୂର୍ଯ୍ୟ ସମ୍ପର୍କିତ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଫଟୋ ଇସ୍ରୋକୁ ପଠାଇ ସାରିଛି ଭାରତର ଏହି ସୋଲାର ଅବଜରଭେଟୋରୀ। ତେବେ ଏହାକୁ ନିଜ ଗତିପଥରେ ବଜାୟ ରଖିବା ପାଇଁ ଫେବୃଆରୀ 22 ଓ ଜୁନ୍ 7 ପରେ ଆଜି ତୃତୀୟ ଷ୍ଟେସନ କିପିଂ ମ୍ୟାନ୍ୟୁଭର କରାଯାଇଛି। ସଫଳତାର ସହ ଆଦିତ୍ୟ L1କୁ ଦ୍ୱିତୀୟ ଅର୍ବିଟ୍ରେ ଅବସ୍ଥାପିତ କରିଛି ଇସ୍ରୋ। ତେବେ ଏହି ମିଶନ ପାଇଁ 400 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ସୂର୍ଯ୍ୟର ବିଭିନ୍ନ ସ୍ତର, ଫୋଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ କୋରୋନା ସମ୍ପର୍କିତ ତଥ୍ୟ ସଂଗ୍ରହ କରୁଥିବା ଏହି ଆଦିତ୍ୟ L1 ଆଗାମୀ 5 ବର୍ଷ ପାଇଁ ନିରନ୍ତର ଏପରି ଭାବେ କାର୍ଯ୍ୟ କରିବ ବୋଲି ଯୋଜନା ରହିଛି। Bureau report, Odisha Bhaskar.